ନ୍ୟୁଜ୍ 7 ପ୍ରଭା, ଭିକାରୀ ମୁକ୍ତ ହେବ ରାଜଧାନୀ। ରାଜଧାନୀକୁ ଭିକାରୀ ମୁକ୍ତ ସହର କରିବା ପାଇଁ ବିଏମ୍ସି ପଦକ୍ଷେପ ନେଇଛି। ଅଣ ଓଡ଼ିଆ ଭିକାରୀଙ୍କୁ ଚିହ୍ନଟ ପାଇଁ ସର୍ଭେ ଆରମ୍ଭ ହୋଇଛି। ପୋଲିସ ସହାୟତାରେ ବିଭିନ୍ନ ଟ୍ରାଫିକ୍ ଛକରେ ଭିକାରୀଙ୍କ ସର୍ଭେ କରାଯାଇଛି। କିଛିଦିନ ତଳେ ନ୍ୟୁଜ୍ 7 ପକ୍ଷରୁ ରାଜଧାନୀରେ ବଢ଼ୁଥିବା ଭିକାରୀଙ୍କ ସଂଖ୍ୟା ଉପରେ ଖବର ପ୍ରସାରଣ କରାଯାଇଥିଲା। ରାଜଧାନୀରେ ବାହାର ରାଜ୍ୟର ଭିକାରୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ସେମାନେ ବିଭିନ୍ନ ଅସାମାଜିକ କାର୍ଯ୍ୟରେ ଲିପ୍ତ ଥିବା ଘଟଣା ସାମ୍ନାକୁ ଆସୁଥିଲା। ଏହାଛଡ଼ା ଟ୍ରାଫିକ୍ ସିଗ୍ନାଲରେ ପେନ୍ ବିକିବା ସହିତ ଭିକ ମାଗୁଥିବା ଘଟଣା ମଧ୍ୟ ନ୍ୟୁଜ୍ 7 ପ୍ରସାରଣ କରିଥିଲା। ଖବର ପ୍ରସାରଣ ପରେ ବିଏମ୍ସି ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିଲା। ବାହାର ରାଜ୍ୟ ଭିକାରୀଙ୍କୁ ତାଙ୍କ ନିଜ ରାଜ୍ୟକୁ ପଠାଇବା ପାଇଁ ଉଦ୍ୟମ ଆରମ୍ଭ ହୋଇଥିବା ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ କହିଛନ୍ତି।
ବେଗର ଫ୍ରି ସିଟି କରିବା ପାଇଁ ଯେଉଁ ପ୍ରୟାସ ଆମେ କରିଥିଲୁ, ସେ ଭିତରେ ଏବେ ଆମେ ପୁଲିସ ସାଙ୍ଗେ ମିଳିତ ଗୋଟେ ଉଦ୍ୟମ ଚଲାଇଛୁ। ସୋ ଆମର ଯେଉଁ ମେନ୍ ଟ୍ରାଫିକ୍ ସ୍କୋୟାରରେ ଅଧିକା ବାହାରିଆ ରାଜ୍ୟର ବି କେତେ ଲୋକ ସେଠି ବେଗିଂ କରୁଛନ୍ତି, ସୋ ତାଙ୍କୁ ଆମେ ସର୍ଭେ କରିଥିଲୁ। ଏବେ ଆମେ ତାଙ୍କୁ ଚେଷ୍ଟା କରିକରି ତାଙ୍କର ରାଜ୍ୟରେ ତାଙ୍କୁ ପଠାଇବା ପାଇଁ ଗୋଟେ ପ୍ରୟାସ ଚଲାଉଛୁ।